କେନ୍ଦ୍ର ସରକାରଙ୍କ ବିରୋଧରେ ସାରା ଭାରତବର୍ଷରେ ଚାଷୀମାନେ ଚକାଜାମ ଆନ୍ଦୋଳନ ଡାକରା ଦେଇଛନ୍ତି। ଏହି ଅବସରରେ ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛି। 5 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା।
ଆନ୍ଦୋଳନ ମୂଳ କାରଣ ହେଉଛି, ନରେନ୍ଦ୍ର ମୋଦି ଭାରତବର୍ଷର 80 ଭାଗ ଚାଷୀଙ୍କ ସର୍ବନାଶ କରିଛନ୍ତି। 70 ଭାଗ ଗରିବ ଲୋକ ଖାଇବାକୁ ପାଇବେ ନାହିଁ। ଯେଉଁଦିନ ନରେନ୍ଦ୍ର ମୋଦି ଏସେନ୍ସିଆଲ କମୋଡିଟି ଆକ୍ଟ ପାସ୍ କଲେ ପାର୍ଲାମେଣ୍ଟରେ, ସେଦିନ ପିଆଜ କିଲୋ 24 ଟଙ୍କା ଥିଲା। ଆଜି 2 ମାସ ଭିତରେ ପିଆଜ କିଲୋ 80 ଟଙ୍କା ହେଇଛି, ଆଳୁ କିଲୋ 40 ଟଙ୍କା ହେଇଛି। ଗରିବ ଲୋକ ଖାଇବାକୁ ପାଇନାହିଁ। ପୁଣି ତାନାଶାହୀ ଶାସନ ଆସୁଛି। ଏ ଦେଶରେ ଅନାହାର ମୃତ୍ୟୁ ହେବ, ଚାଷୀ ଆତ୍ମହତ୍ୟା କରିବ। ତା ବିରୁଦ୍ଧରେ ଛାମୁଆ ସଂଗଠନ ଚାଷୀର ଓଡ଼ିଶାରେ ଆମେ ଲଢ଼ାଇ କରୁଛୁ। ନରେନ୍ଦ୍ର ମୋଦିଙ୍କ ପାଖକୁ ଦିଲ୍ଲୀକୁ ଆବାଜ ଯିବ, ଗୋଟେ କୃଷି ପ୍ରଧାନ ଦେଶରେ କମ୍ପାନୀ ହାତରେ ଦେଶ ଶାସନ ଟେକି ଦିଆହେବ ନାହିଁ, ଗରିବ ଲୋକ ଅନାହାରେ ମରିବାକୁ ଦିଆହେବ ନାହିଁ, ଚାଷୀ ତାର ମୂଲ୍ୟ ପାଇବ। NH 5ରେ ଆମେ କହୁଛୁ, ନରେନ୍ଦ୍ର ମୋଦି ହୁସିଆର, ତମେ କୃଷି ପ୍ରଧାନ ଦେଶରେ କୃଷକକୁ ଦମନ କରି, ତା ପେଟକୁ ନାତ ମାରି, ତା ପିଲାକୁ ଅନାହାର ରଖି ତା କ୍ଷେତକୁ ଆଉ ଶାସନ କରିପାରିବ ନାହିଁ। ତାର ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ତିଆରି ହେଇଛି। ନବନିର୍ମାଣ ସଂଗଠନ ଆନ୍ଦୋଳନ ଲଢ଼େଇ କରୁଥିଲା ରାଜ୍ୟରେ, ଏବେ କେନ୍ଦ୍ର ସରକାର ବିରୁଦ୍ଧରେ ସାରା ଭାରତବର୍ଷରେ ଚାଷୀମାନେ ଧର୍ମଘଟ କରୁଛନ୍ତି। କେମିତି ଭାରତବର୍ଷରେ ଏମ୍ପି ମାନେ ବୁଝିଲେ ଯେ ଆଳୁ, ପିଆଜ, ତେଲ ଏଇଟା ଏସେନ୍ସିଆଲ କମୋଡିଟି ନୁହଁ, ଏଇ କଥା ବୁଝିବା ପାଇଁ ଆଜିର ଚକାଜାମ ଆନ୍ଦୋଳନ ବ୍ୟବସ୍ଥା ଆରମ୍ଭ ହୋଇଛି।
ହାଇଟେକ୍ ହସ୍ପିଟାଲ ଛକରେ ନବନିର୍ମାଣ କୃଷକ ସଂଗଠନ କର୍ମୀମାନେ ରାସ୍ତା ଅବରୋଧ କରି କେନ୍ଦ୍ର ସରକାର ବିରୋଧୀ ସ୍ଲୋଗାନ ଦେଇଛନ୍ତି। କଣ୍ଟ୍ରାକ୍ଟ ଫାର୍ମିଂ ନାଁରେ କୃଷି କ୍ଷେତ୍ରରେ ବଡ଼ ବଡ଼ ବ୍ୟବସାୟୀ ଓ ପୁଞ୍ଜିପତିମାନଙ୍କୁ କେନ୍ଦ୍ର ସରକାର ଭର୍ତ୍ତି କରୁଛନ୍ତି।
କେନ୍ଦ୍ର ସରକାର ଯେଉଁ କୃଷି ବିଲ୍ ଆଣିଲେ, ତାକୁ କାନୁନରେ ପରିଣତ କଲେ, ଚାଷୀ ହାତରୁ ତା ଜମି ଛଡ଼େଇ ନେବେ, ତାର ବିକିବାର ଆଧାର ଯେଉଁଟା ମାର୍କେଟ ସିଷ୍ଟମକୁ ନେଇକି ଯେଉଁଟା MSP ହେଲା ଆଧାର, ସେଇଟାକୁ ସମାପ୍ତ କରିଦେବେ। ଏସେନ୍ସିଆଲ କମୋଡିଟି ଆକ୍ଟ 1951କୁ ସମାପ୍ତ କରିବା ପରେ ଆଜି ଆପଣ ଦେଖୁଥିବେ ଆଳୁ ପିଆଜ ଦର କେମିତି ହୁ ହୋଇ ବଢ଼ି ଚାଲିଛି। ତେଣୁ ଏହାର ବିରୋଧ କରି ପୁରା ଭାରତବର୍ଷରେ ଚାଷୀ ସଂଗଠନ ମିଶିକିରି ଯେଉଁ ଚକାଜାମର ଡାକରା ଦେଇଛନ୍ତି, ସେ ଚକାଜାମର ଡାକରା ନବନିର୍ମାଣ କୃଷକ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଏଇ ଦାବିକି ନେଇକରି ନବନିର୍ମାଣ କୃଷକ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଏ ଚେତାବନୀ ଦେବାକୁ ଯାଉଛି, ଯଦି ସରକାର ଏ କାନୁନ ପ୍ରତ୍ୟାହାର ନ କରନ୍ତି, ତାହେଲେ ଯେମିତି ରାଜ୍ୟ ସରକାର ବିରୋଧରେ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଲଢ଼େଇ ଚାଲିଛି, ସେମିତି କେନ୍ଦ୍ର ସରକାର ବିରୁଦ୍ଧରେ ଏ ଯେଉଁ ଚାଷୀ ବିରୋଧୀ କାନୁନକୁ ନେଇକି ଲଢ଼େଇ ଚାଲିବ। ଆଉ ଆଗାମୀ 3 ମାସ ଭିତରେ 10 ଲକ୍ଷ ଚାଷୀ ରାଜରାସ୍ତା ଉପରେ ଓହ୍ଲେଇବେ।
ଏହାକୁ ବିରୋଧ କରାଯାଇଛି। ଚାଷୀ ହାତରୁ ଜମି ଛଡ଼ାଇ ନିଆଯାଇଛି। ଚାଷୀ MSP ଧାର୍ଯ୍ୟ କରିପାରିବ ନାହିଁ। ଆଳୁ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି। ରିଲିଫ କୋଡ୍ର ସଂଶୋଧନ। ଚାଷୀ ଏକର ପିଛା 15,000 ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସରକାର 2000 ଟଙ୍କା ଦେବା କଥା କହିଛନ୍ତି। କେନ୍ଦ୍ର ସରକାର ତୁରନ୍ତ ଏ ସମସ୍ତ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ, ନଚେତ୍ କେନ୍ଦ୍ର ସରକାରଙ୍କ ବିରୋଧରେ ଆଗାମୀ 3 ମାସ ମଧ୍ୟରେ ଓଡ଼ିଶାର 10 ଲକ୍ଷ ଚାଷୀ ଏକାଠି ହେବେ।
କଥା ହେଉଛି, ଏ ଯେଉଁ ଭାରତବର୍ଷ ଗୋଟେ କୃଷି ପ୍ରଧାନ ଦେଶ ହେଇଥିଲା ବେଳେ ଏ ଜାଗାରେ ବର୍ଷ ବର୍ଷ ଧରିକିରି ଚାଷୀ ତାର ଅମଳ କରିକି ବଞ୍ଚିବା ଶିଖିଛି। କିନ୍ତୁ ଆଜି ଏ ଯେଉଁ ପୁଞ୍ଜିପତି ସରକାର ଆସିଛି, ଅମ୍ବାନୀ ଆଦାନୀ ଭଳିଆ ବଡ଼ ବଡ଼ ବେପାରୀଙ୍କୁ ଯେତେବେଳେ ଆଜି ଏ ଚାଷ ସେକ୍ଟରରେ ପୂରେଇଛି ଏବଂ ସମସ୍ତ ଚାଷ ଜିନିଷ ଆଜି କଣ୍ଟ୍ରାକ୍ଟ ଫାର୍ମିଂ ନାଁରେ ଏବଂ ହୋର୍ଡ଼ିଂ ନାଁରେ ପୁରା ସମ୍ପୂର୍ଣ୍ଣ ଚାଷ ଏବଂ ଚାଷୀ ଏବଂ ଖାଦ୍ୟ ବ୍ୟବସାୟକୁ ଆଜି ଯେଉଁଭଳି ଭାବରେ ପୁଞ୍ଜିପତି ସରକାର ହାତରେ ଟେକି ଦେଇଛି, ତାକୁ ଆମ ନବନିର୍ମାଣ କୃଷକ ସଂଗଠନ ତରଫରୁ ସାରା ଭାରତବର୍ଷରେ ଯେଉଁଭଳି ଭାବରେ ବିରୋଧ କରାହେଉଛି, ଆଜି ଚାଷୀ ସଂଗଠନ ତରଫରୁ ବି ତାକୁ ବିରୋଧ କରାହେଉଛି। ଏଠି ନବୀନ ପଟ୍ଟନାୟକ ବି ଆମର ପ୍ରଶ୍ନ ଯେ ଆପଣ କାହିଁକି ଚୁପ୍ ରହିଛନ୍ତି? CBI ଭୟରେ ଚୁପ୍ ରହିଛନ୍ତି କି? ଚାଷୀକୁ ମାରିବା ପାଇଁ ଯେଉଁ ବଡ଼ ଧରଣର ଷଡ଼ଯନ୍ତ୍ର ହେଇଛି, ଆପଣ ଏଥିରେ ଭାଗିଦାର ନୁହନ୍ତି ତ? ଆପଣ କାହିଁକି ଚୁପ୍ ରହିଛନ୍ତି? ଗୋଟେ ବଡ଼ ଗଛ ତଳେ ଯେଉଁଭଳି ଭାବରେ ଛୋଟ ଗଛ ବଞ୍ଚିପାରେନି, ଯେଉଁଭଳି ଭାବରେ ଗୋଟେ ଛୋଟ ପୋଖରୀରେ ବଡ଼ ମାଛଟା ଛୋଟ ମାଛକୁ ଖାଇଦିଏ, ଆଜି ସେଇଭଳି ଭାବରେ ଏ ପୁଞ୍ଜିପତି ନବୀନ ନରେନ୍ଦ୍ର ମୋଦି ସରକାର ଯେଉଁ ଅମ୍ବାନୀ ଆଦାନୀ ଭଳିଆ ବଡ଼ ବଡ଼ ବ୍ୟବସାୟୀଙ୍କୁ ଆଣିଛନ୍ତି ଚାଷ ସେକ୍ଟରକୁ, ତାକୁ ଆମେ ବିରୋଧ କରୁଛୁ। ଆମେ ଅନୁରୋଧ କରୁଛୁ, ଯେତେ ଶୀଘ୍ର କେନ୍ଦ୍ର ସରକାର ଏ ଆଇନକି ପ୍ରତ୍ୟାହାର କରନ୍ତୁ ଏବଂ ଚାଷୀକି ଚାଷ କରିକି ଦେଶରେ ବଞ୍ଚିବାର ସୁଯୋଗ ଦିଅନ୍ତୁ।
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବ, ଏଥିପ୍ରତି କେନ୍ଦ୍ର ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ। ଓଡ଼ିଶାର ବିଭିନ୍ନ ସ୍ଥାନରେ ନବନିର୍ମାଣ କୃଷକ ସଂଗଠନର କର୍ମୀମାନେ ଆନ୍ଦୋଳନ କରିଥିଲେ କେନ୍ଦ୍ର ସରକାରଙ୍କ ବିରୋଧରେ। Bureau report, Duman TV.